ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଯେଉଁ ଚ୍ୟାନେଲ୍, ଇଏ ହେଉଛି ମୋ ଚାଷ ଦୁନିଆ ଚ୍ୟାନେଲ୍। ମୋ ଚାଷ ଦୁନିଆ ଚ୍ୟାନେଲ୍ରେ ଆପଣମାନଙ୍କୁ ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଆଜି ଆମେ ଆଲୋଚନା କରିବା ଯେ ଯେଉଁ ବର୍ଷା ଋତୁରେ ଆମେ ଯେଉଁ କାକୁଡ଼ି ଚାଷ କରୁଛେ, କେଉଁ ଭେରାଇଟି କାକୁଡ଼ି ଚାଷ କରିବା ଆଉ କେମିତି ପ୍ରଣାଳୀ କରିବା, ସାର କ'ଣ ଦେବା, କେମିତିକା ସିଷ୍ଟମ୍ ଲଗାଇବା, ତାର, ବାଉଁଶ, ସୁତୁଲି ସବୁ ବିଷୟରେ ଆମେ ଆଜି ଜାଣିବା। ତ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏଇ ଚ୍ୟାନେଲ୍ଟି ସମ୍ପୂର୍ଣ୍ଣ ଭାବରେ ନୂଆ। ଆପଣମାନଙ୍କୁ ଏଇ ଚ୍ୟାନେଲ୍ରେ ବହୁତ ସାରା ସୁନ୍ଦର ସୁନ୍ଦର ଇନଫର୍ମେସନ୍ ଦେଖିବା ପାଇଁ ମିଳିବ। ତ ଯଦି ଆପଣମାନେ ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆପଣମାନଙ୍କୁ ଏଇଥିରେ ଇନଫର୍ମେସନ୍ ମିଳିଲେ ଆପଣମାନେ ବହୁତ ଭଲ ଭାବରେ ଚାଷ କରିପାରିବେ। ପ୍ରଥମେ ତ ଗୋଟିଏ କଥା କହି ରଖିବି ଯେ ଯଦି ଆପଣମାନେ ବର୍ଷା ସିଜିନ୍ରେ ଆମର କାକୁଡ଼ି ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏମିତିକା ଆପଣଙ୍କୁ ଭାଡ଼ି ମାଧ୍ୟମରେ ଚାଷ କରିବା ପାଇଁ ପଡ଼ିବ। ଯେଉଁ ରଞ୍ଜା ଆମର କୁହାଯାଉଛି, ମଞ୍ଚା କୁହାଯାଉଛି, ତାର, ବାଉଁଶ, ସୁତୁଲି ଏସବୁ ଜିନିଷ ଲାଗିବ, ଜାଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଜାଲ ଲାଗିଛି, ଏ ନେଟ୍ ଆପଣମାନେ ମାର୍କେଟରୁ ଆଣିପାରିବେ। ବିଭିନ୍ନ ପ୍ରକାରର ନେଟ୍ ମିଳୁଛି, ଆପଣ ଯେଉଁ ପ୍ରକାରର ନେଟ୍ ଆଣିକି ଲଗେଇ ପାରିବେ। ତାର ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଫାସ ଅଛି, ଏ ଫାସର ଡିଷ୍ଟାନ୍ସ ଆପଣମାନେ ଦେଖିପାରୁଥିବେ, ଇଏ ପୁରା ପାଖାପାଖି 6ରୁ 7 ଆଙ୍ଗୁଳି ପୁରା ଗଳି ଯାଉଛି, କାହିଁକିନା ଏମିତିକା ହେଲେ ଆପଣଙ୍କର ଯେଉଁ ଗଛ ଭଲ ଭାବରେ ଚଢ଼ିପାରିବ ତା ଉପରକୁ। ତ ଦେଖିପାରୁଥିବେ, ଏ ଯେଉଁ ସିଷ୍ଟମ୍, ପ୍ରତ୍ୟେକ ବାଉଁଶର ଡିଷ୍ଟାନ୍ସ ଆପଣମାନେ ରଖିବେ 8 ଫୁଟ ପାଖାପାଖି। ଯେଉଁ ହ୍ୟାଙ୍ଗିଂ ହେଇଛି ଉପରେ ଯେଉଁ କେନ୍ ଆପଣମାନେ ଦେଇପାରିବେ, ତାର ବି ଦେଇପାରିବେ, ଜିଆଇ ଦେଇପାରିବେ, ଜିଆଇ ତାର, ନହେଲେ ଆପଣମାନେ ଏମିତିକା PVC wire ଯେଉଁ ଆସୁଛି, ଆପଣମାନେ ଦେଇପାରିବେ। ତ ତା ସହିତ ଆପଣମାନଙ୍କୁ ଏଇ ମଝିରେ ଗୋଟେ କେନ୍ ଦେବା ପାଇଁ ପଡ଼ିବ, କାହିଁକିନା ଯେତେବେଳେ ପବନ ଦେବ ଏପଟ ସେପଟ ହଲିବନି। ତ ସେଥିପାଇଁ ଗୋଟେ କେନ୍ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଯେତେବେଳେ ଆପଣମାନେ କାକୁଡ଼ି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଉନ୍ନତ ଭେରାଇଟି, ଉନ୍ନତ କିସମ ଯେଉଁ ଅଛି ଦେଶୀ କାକୁଡ଼ିର, ଆପଣମାନେ ଚୟନ କରିବେ। ତ ଆପଣମାନଙ୍କୁ ଭିଡ଼ିଓ ଶେଷରେ ମୁଁ ଆର ଭେରାଇଟି ନିଶ୍ଚିତ ଭାବରେ କହିବି। ତ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଆପଣମାନେ ଯେତେବେଳେ କ୍ଷେତ ରେଡ଼ି କରୁଛନ୍ତି, ସେତେବେଳେ ବିଭିନ୍ନ ମାନେ ଭଲ ଭାବରେ ମାଟିକୁ ହଳ କରିଦେବେ। ବର୍ଷା ସିଜିନ ଚାଷ କରୁଛନ୍ତି ମାନେ ଆପଣଙ୍କୁ ମେ ମାସରେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ହଳ କରିବା ପାଇଁ ପଡ଼ିବ। ମାଟିକି ପୁରା ଭୁରଭୁରି ଝୁଡ଼ଝୁଡ଼ିଆ କରିଦେବା ପାଇଁ ପଡ଼ିବ। କଲା ପରେ ଆପଣମାନେ ଏମିତିକା ବେଡ଼୍ ବନେଇବେ। ଆପଣମାନେ ଡ୍ରିପ୍ କରନ୍ତୁ କିମ୍ବା ନ କରନ୍ତୁ, ଆପଣ ଏମିତିକା ବେଡ଼୍ ବନେଇବେ। ବେଡ଼୍ ବନେଇଲା ପରେ ଆପଣମାନେ ମଲଚିଂ କରନ୍ତୁ। ମଲଚିଂ କଲେ କ'ଣ ହେବ? ଆପଣମାନଙ୍କର ଘାସ ଉଠିବ ନାହିଁ। ଘାସର ସମସ୍ୟା ରହିଲେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଆସିଥାଏ। ତ ଆପଣ ଏମିତିକା ମଲଚିଂ କରିବେ। ମଲଚିଂ ଆପଣମାନେ 25 ମାଇକ୍ରନ୍ର ଲଗାଇ ପାରିବେ, 21 ମାଇକ୍ରନ୍ର ଲଗାଇ ପାରିବେ। ତ ମଲଚିଂ ଲଗାଇ ପାରିବେ। ତ ଏଇ ବେଡ଼୍ର ଡିଷ୍ଟାନ୍ସଟା ଆପଣମାନେ ଦେଖନ୍ତୁ, ଏଇ ବେଡ଼୍ଟା ଯେଉଁ ଡିଷ୍ଟାନ୍ସ ହେଇଛି, ଏମିତିକା ଯେଉଁ ଗୁଲେଇ ହେଇଛି, ଏଇ ହିଡ଼ଟି ଆପଣମାନେ ଯେଉଁ ବନେଇବେ, ଏଇ ହିଡ଼ର ଯେଉଁ ମୁଟେଇଟା ଆପଣମାନେ ପାଖାପାଖି ଫୁଟେ ରଖିବେ। ଦେନ୍ ଏଇଟାକୁ ଆପଣ ବେଡ଼୍କୁ ବନେଇଦେବେ। ବେଡ଼୍ ବନେଇଦେଲେ ଫୁଟେ ଉଞ୍ଚା ରହିଲେ କୌଣସି ପ୍ରକାରର ଯେଉଁ ପାଣି ଗଛର ମୂଳକୁ ଲାଗିବ ନାହିଁ। ଯଦି ଡ୍ରିପ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ କାକୁଡ଼ି ଚାଷ କଲେ ଆପଣମାନଙ୍କର ଡିଷ୍ଟାନ୍ସଟା ଟିକେ ଅଧିକ ରଖିବେ। ଏ ଯେଉଁ ଡିଷ୍ଟାନ୍ସ ଦେଖନ୍ତୁ ଆପଣ, ଏ ଗଛରୁ, ଏ ବେଡ଼୍ରୁ ସେ ବେଡ଼୍ ଡିଷ୍ଟାନ୍ସ ଏ 4 ଫୁଟ ଅଛି, କିନ୍ତୁ ମିନିମମ୍ଟା ଆପଣମାନେ 5 ଫୁଟ ରଖିବେ। ତ ଇଏ କାକୁଡ଼ି ପାଇଁ ଇଏ ଫିଲ୍ଡ ନଥିଲା, ଇଏ ଫିଲ୍ଡ ଅଲଗା କ୍ରପ୍ ପାଇଁ ଥିଲା, କିନ୍ତୁ ଏଇଥର ଆମେ କ୍ରପ୍ ରୋଟେସନ୍ କରିକି ଆମେ ଆକୁ ଲଗେଇଛୁ କାକୁଡ଼ି। କିନ୍ତୁ ଟିକେ କଷ୍ଟ ହେଉଛି ତୋଳିବା ପାଇଁ, ସ୍ପ୍ରେ କରିବା ପାଇଁ। ଆମେ ଜାଣିଥିଲୁ, କିନ୍ତୁ ଆମେ ଲଗେଇଲୁ ଏଇଥିପାଇଁ କି ଯେ ଆମର କ୍ରପ୍ ରୋଟେସନ୍ କରିବାର ଥିଲା, ମାନେ ଫସଲ ବଦଳାଇବାର ଥିଲା ଏଇ ଫିଲ୍ଡରେ। ଏଇ ଫିଲ୍ଡରେ ଯଦି ଆମେ ବାରମ୍ବାର ଗୋଟିଏ ଫସଲ କରୁଛୁ, ତାହେଲେ ନିଶ୍ଚିତ ଭାବରେ ରୋଗ ପୋକର ସମସ୍ୟା ଆସିବ, ତା ସହିତ ନ୍ୟୁଟ୍ରିସନ୍ର ଡେଫିସିଏନ୍ସି ଆସିବ, ଯେଉଁ କମି ଆସିବ, ଯାହାକି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମାଟିରେ ଥାଏ, ତାହାର କମି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଆମେ ଟିକେ ଆକୁ କ୍ରପ୍ ରୋଟେସନ୍ କରିଛୁ। ତ ଯଦି ଆପଣମାନେ କାକୁଡ଼ି ଚାଷ କରୁଛନ୍ତି, ତାହେଲେ ଅତି କମ୍ଟା ଏଇ ଫିଲ୍ଡରେ ଆମର 700ରୁ 800 ଗଛ ଲାଗିବା କଥା। ଆମେ ତାକୁ ଟିକେ କଳାକାରୀ କରିକି 1200 ଗଛ ଲଗେଇଛୁ। ତ 1200 ଗଛରେ ଆମର ଖର୍ଚ୍ଚ ହେଇଛି ପାଖାପାଖି 8ରୁ 10 ହଜାର ଭିତରେ ଖର୍ଚ୍ଚ ହେଇଛି। ତ 8ରୁ 10 ହଜାର ଖର୍ଚ୍ଚ କଲେ ଆପଣମାନଙ୍କୁ ଏଇ କାକୁଡ଼ି ଶେଷ ପର୍ଯ୍ୟନ୍ତ, ଆପଣ ତୋଳିଲା ସାରିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲକ୍ଷେ ଟଙ୍କା ରୋଜଗାର କରିବେ। କାହିଁକି ନା ଆପଣଙ୍କର ଯେଉଁ ବର୍ଷା ସିଜନରେ ସମସ୍ତେ ଚାଷ କରିପାରନ୍ତି ନାହିଁ, କାହିଁକିନା ବହୁତ ସାରା ପାଣି ଭରିଯାଏ, ମାଟି ସନ୍ତସନ୍ତିଆ ରୁହେ, ତ ସେଥିପାଇଁ ଚାଷ ଭଲ କରିପାରନ୍ତି ନାହିଁ। ଆଉ ଯାହାର ବି ଯିଏ ବି ଚାଷ କରେ, ତା'ର ମାଟି ଉଞ୍ଚା ଥାଏ, ଫିଲ୍ଡ ଉଞ୍ଚା ଥାଏ, ମାଟି ଭଲ ଥାଏ। ତ ସେଥିପାଇଁ ତ ଆପଣମାନେ ଲକ୍ଷେ ଟଙ୍କା ନିଶ୍ଚିତ ଭାବରେ ବିକ୍ରି କରିବେ। ଆମର ଏଇ ଫିଲ୍ଡର ପର୍ ଡେ 1 କୁଇଣ୍ଟାଲ, 1 କୁଇଣ୍ଟାଲ 10 କେଜି, 98 କେଜି, 90 ଏମିତିକା ଆମର ତୋଳା ଯାଉଛି। ପର୍ ଡେ ତୋଳା ହେଉଛି, ଗୋଟେ ଦିନ ଛଡ଼ା ଗୋଟେ ଦିନ ନୁହେଁ, ପର୍ ଡେ ତୋଳା ହେଉଛି। ଯେହେତୁ ଏବେ ବର୍ଷା ଟିକେ କଣ୍ଟିନ୍ୟୁଅସଲି ହେଉଛି, 8 ଦିନ ହେଇଗଲାଣି, ଜମାରୁ ଖରା ହିଁ ଦେଖାଉନି, ସେଥିପାଇଁ ଟିକେ ଫ୍ଲାୱାରିଂ, ଯେଉଁ ଆମର ଫିମେଲ୍ ଫ୍ଲାୱାରିଂ ଟିକେ କମିଯାଇଛି। ଫିର୍ ବି ମାନେ ଆପଣମାନେ ଦେଖିପାରୁଥିବେ କେମିତିକା କାକୁଡ଼ିର କଷି ଦେଖନ୍ତୁ, ପ୍ରତ୍ୟେକ ଗଣ୍ଠିରେ ଦେଖିପାରୁଥିବେ, 1, 2, 3, ଇଏ 4, ଇଏ 5, ସେପଟରେ ଗୋଟେ ବଡ଼ଟା ଅଛି 6। ଏମିତିକା ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦେଉଛି। ଏ ଭେରାଇଟି ଆପଣମାନଙ୍କୁ କହିବି, ଏ ଭେରାଇଟି ବହୁତ ବଢ଼ିଆ ଭେରାଇଟି। ଆପଣମାନେ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ସେଗମେଣ୍ଟର ଆଉ ପୁରା ଦେଶୀ, ବହୁତ ଖାଇବାକୁ ବି ବହୁତ ସୁନ୍ଦର, ଟେଷ୍ଟି। ତ ଆ ଭିତରେ ଆପଣମାନଙ୍କୁ ଯଦି ବି ଆପଣମାନେ କାକୁଡ଼ି ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସବୁବେଳେ ଲକ୍ଷ୍ୟ କରିବେ ଯେ ଏଇ ଯେଉଁ ଡିଷ୍ଟାନ୍ସ, କାହିଁକିନା ଡିଷ୍ଟାନ୍ସଟା ବହୁତ ପ୍ରୋବ୍ଲେମ୍ କରେ ସମସ୍ତଙ୍କୁ, ଆପଣଙ୍କୁ ତୋଳିବା ପାଇଁ ବହୁତ କଷ୍ଟ ହେବ। ତ ସେଥିପାଇଁ ଡିଷ୍ଟାନ୍ସ ରଖିବେ। ଯେତେବେଳେ ବେଡ଼୍ ବନାଉଛନ୍ତି ଆପଣମାନେ, ୟୁରିଆ ଯେଉଁ ନାଇଟ୍ରୋଜେନର ବ୍ୟବହାର ଜମାରୁ କରିବେନି। ତ ଡିଏପି ବ୍ୟବହାର କରିବେ, ପଟାସ ଦେବେ, ବୋରନ୍, କାଲସିୟମ୍, ଜିଙ୍କ ଏଇସବୁ ଦେବେ। ଏଇସବୁ ଦେଲେ ଆପଣମାନଙ୍କର ଗଛର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଭଲ ଭାବରେ ପାଇପାରିବ ଗଛ, ତ କୌଣସି ପ୍ରକାରର ଡେଫିସିଏନ୍ସି ଦେଖାଇବ ନାହିଁ। ତା ସହିତ ବର୍ଷା ସିଜନର ଯେହେତୁ କାକୁଡ଼ି ଚାଷ କରୁଛନ୍ତି, କାକୁଡ଼ିର ଦୁଇଟା ରୋଗ ସବୁବେଳେ ମାଡ଼ି ବସେ। ଗୋଟେ ହେଉଛି ଡାଉନି ମିଲଡ୍ୟୁ, ଗୋଟେ ପାଉଡ଼ର ମିଲଡ୍ୟୁ। ପାଉଡ଼ର ମିଲଡ୍ୟୁ ଟିକେ ଶୀତ ଟାଇମ୍ରେ ଆସେ, କିନ୍ତୁ ଡାଉନି ମିଲଡ୍ୟୁ ସବୁବେଳେ ଆସେ। ବର୍ଷା ହେବ ମାନେ, ହ୍ୟୁମିଡ଼ିଟି ବଢ଼ିବ ମାନେ ଆପଣଙ୍କର ଡାଉନି ମିଲଡ୍ୟୁ ଆସିବ। ଡାଉନି ମିଲଡ୍ୟୁ ପାଇଁ ଆପଣମାନେ ବିଭିନ୍ନ ପ୍ରକାରର ଫଙ୍ଗିସାଇଡ଼୍ ଅଛି, ଆପଣମାନେ ଆଡାମା କମ୍ପାନୀର କଷ୍ଟୋଡ଼ିଆ ସ୍ପ୍ରେ କରିପାରିବେ। ତା ସହିତ ରକସ୍ ଫଙ୍ଗିସାଇଡ଼୍ ସ୍ପ୍ରେ କରିପାରିବେ, ଆଣ୍ଟ୍ରାକଲ୍ ସ୍ପ୍ରେ କରିପାରିବେ, ନେଟିଭୋ ସ୍ପ୍ରେ କରିପାରିବେ, ତାପରେ ଆପଣଙ୍କର ଏମିଷ୍ଟାର ଟପ୍ ସ୍ପ୍ରେ କରିପାରିବେ। ଏଇସବୁ ବହୁତ ସାରା ଆପଣଙ୍କର ଫଙ୍ଗିସାଇଡ଼୍ ଅଛି, ଆପଣ ସ୍ପ୍ରେ କରିବେ। ତା ସହିତ ଯେଉଁ ବ୍ୟାକ୍ଟେରିଆ ପାଇଁ ଆପଣମାନେ ଷ୍ଟ୍ରେପ୍ଟୋମାଇସିନ୍ ହେଉ କିମ୍ବା ଭ୍ୟାଲିଡାମାଇସିନ୍ ଏଇସବୁ ସ୍ପ୍ରେ କରିପାରିବେ। ଯେତେବେଳେ ଫଳ ନଥିବ, କପର ଅକ୍ସି କ୍ଲୋରାଇଡ଼୍ ସ୍ପ୍ରେ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ସବୁ ଫଙ୍ଗିସାଇଡ଼୍ ଅଛି। ଆପଣମାନେ ପ୍ରତି 4 ଦିନର, 5 ଦିନର, 7 ଦିନର ଥରେ ଲେଖା ବର୍ଷାକୁ ଦେଖିକି ଆପଣମାନେ ସ୍ପ୍ରେ କରିବେ, ତ ଆପଣମାନଙ୍କର ଯେଉଁ ଫସଲ ପୁରା ସୁରକ୍ଷିତ ରହିବ। ତ ଇଏ ଯେଉଁ ଭେରାଇଟି ଲାଗିଛି, ଇଏ ହେଉଛି କିଷାନ ସିଡ଼୍ସର ଆପଣଙ୍କର ନନ୍ଦିନୀ ଗୋଲ୍ଡ। ପ୍ରାୟ ସବୁଆଡ଼େ ଏଇ କାକୁଡ଼ିର ମଞ୍ଜି ଆଭେଲେବୁଲ୍ ଅଛି ପ୍ରାୟ ମୋତେ ଯାହା ଲାଗୁଛି। କିଷାନ ସିଡ଼୍ସର ନନ୍ଦିନୀ ଗୋଲ୍ଡ ଆପଣମାନେ ଦୋକାନରେ ଯାଇକି ମାଗିବେ, କିଷାନ ସିଡ଼୍ସର ନନ୍ଦିନୀ ଗୋଲ୍ଡ ଦିଅନ୍ତୁ। ଆଉ ୟାର ଯେଉଁ ସାଇଜ୍ ନା, ବହୁତ ସୁନ୍ଦର ସାଇଜ୍। ଆଜି ହାରଭେଷ୍ଟିଂ ସରିଗଲାଣି, ତ ଆପଣମାନଙ୍କୁ ଦେଖାଇ ପାରୁନି। ତ ହାରଭେଷ୍ଟିଂ ସରିଲା ପରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ କରିକି ଦେଖାଉଛି। ତ ଫିର୍ ବି କାକୁଡ଼ି ଲାଗିଥିବ, କିନ୍ତୁ ତା'ର ଏତେ ଭଲ ଦେଖେଇ ହେବନି, ତଥାପି ମୁଁ ଦେଖାଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ ପୁରା ସାଇଜ୍ ହେଉଛି। ଏଇସବୁ କାକୁଡ଼ି ଲାଗିଛି ପୁରା, ଆପଣମାନେ ଲକ୍ଷ୍ୟ କରୁଥିବେ, ଏଇସବୁ କାକୁଡ଼ି ଲାଗିଛି, ପୁରା ଦେଶୀ କାକୁଡ଼ି ନା। ତ ଦେଶୀ କାକୁଡ଼ିର ଯେଉଁ କ୍ୱାଲିଟି ଟିକେ ମାନେ ବେଶୀ ଲମ୍ବା ନୁହେଁ କି ବେଶୀ ଛୋଟ ବି ନୁହେଁ। ତ ସେଥିପାଇଁ ଆପଣମାନେ ଯେତେବେଳେ ଚାଷ କରୁଛନ୍ତି, ଦେଶୀ କାକୁଡ଼ିର ଚାହିଦା ବହୁତ ଅଧିକା ମାର୍କେଟର। ଯଦି ଲୋକମାନେ ପାଉନାହାନ୍ତି, ତାହେଲେ ହାଇବ୍ରିଡ଼୍ ଖାଉଛନ୍ତି, କିନ୍ତୁ ଯଦି ମିଳିଗଲା, ଆଭେଲେବୁଲ୍ ହେଇଗଲା, ତାହେଲେ ଆପଣମାନଙ୍କର ଯେଉଁ ଦେଶୀ କାକୁଡ଼ି ଆଗେ ବିକ୍ରି ହେବ ମାର୍କେଟର, ଆଉ ହାଇବ୍ରିଡ଼୍ ପଛରେ ବିକ୍ରି ହେବ। ତ ପ୍ରଥମେ କଷ୍ଟମର୍ ମାନେ ପ୍ରିଫର୍ କରିବେ ଦେଶୀ କାକୁଡ଼ିକୁ। ତ ଇଏ ଥିଲା ଜାନକାରୀ। ଇଏ ହେଉଛି ନନ୍ଦିନୀ ଗୋଲ୍ଡ। ଯଦି ଆପଣମାନେ ଭେରାଇଟି ପାଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଅର୍ଡ଼ର ଦେଇପାରିବେ ଦୋକାନକୁ ଯେ ଆମକୁ କିଷାନ ସିଡ଼୍ସର ନନ୍ଦିନୀ ଗୋଲ୍ଡ ଦିଅନ୍ତୁ। ଆଉ ଇଏ ଯେଉଁ ଭେରାଇଟି, ଇଏ ଜୁନ୍ରୁ ଅଗଷ୍ଟ ଭିତରେ ଆପଣମାନେ ଲଗାଇବେ, କାହିଁକିନା ଇଏ ରେନି ପାଇଁ, ଯଦି ଶୀତ ଆସିବ ଆର ଏତେ ଭଲ ହେବନି। ଯଦି ଶୀତ ଆସିବା ପୂର୍ବରୁ ଲଗେଇବେ, ତାହେଲେ ଆପଣମାନେ ଇଏ କିରଣ ସିଡ଼୍ସର ଡାଇମଣ୍ଡ ଲଗେଇବେ, ବହୁତ ବଢ଼ିଆ ହେବ। ଆପଣ ଦେଖିପାରୁଥିବେ ଗଛର କେତେ ସୁନ୍ଦର କଣ୍ଡିସନ୍ ଅଛି, ଫ୍ଲାୱାରିଂ ଷ୍ଟେଜ୍ ଅଛି, ଫ୍ରୁଟିଂ ଷ୍ଟେଜ୍ ଅଛି। କଷି ତ ଆପଣମାନଙ୍କୁ ଦେଖେଇଲି। ଏଇଠି ଦେଖିପାରୁଥିବେ କେମିତି ସବୁ କଷି ସବୁ ଝୁଲିଛି। ଏସବୁ ବହୁତ ବଢ଼ିଆ ପ୍ରଡ଼କ୍ସନ୍ ଦେଉଛି ଇଏ। ଏମିତି ସୁନ୍ଦର ସୁନ୍ଦର ଜାନକାରୀ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ସବୁ ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।